ହ୍ୟାଲୋ ସାଥୀୟ, ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଛି ମୋର ଭିଡ଼ିଓକୁ, ହେଲା। ତାର ଆଜି ମୁଁ ଉତ୍ତର ଦେବି, ଯେମିତିକି ଯେ ମୋର ଚ୍ୟାନେଲଟା ମନିଟାଇଜ୍ ହେଇଗଲା କି ନାହିଁ, ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଲା କି ନାହିଁ, ତାପରେ ଭାଇ ତମେ କେଉଁ ଫୋନ୍ରେ ଭିଡ଼ିଓ କରୁଛ, କେଉଁ ଫୋନ୍ରେ ବ୍ଲଗ୍ କରୁଛ, ଏଇଭଳିଆ କୋଶ୍ଚିନ୍ କିଛି ଆସୁଛି, ହେଲା। ଆଉ ଏଇଭଳିଆ କୋଶ୍ଚିନ୍ କିଛି ଆସୁଛି। ପ୍ରଥମେ ତ ମୁଁ ସମସ୍ତଙ୍କୁ ବହୁତ ବହୁତ thank you କହିବି, ବହୁତ ବହୁତ ଧନ୍ୟବାଦ ଜଣେଇବି, ହେଲା। କାହିଁକିନା ମୋର ଫାଇନାଲି ଗାଇଜ୍ 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆଉ ତ ପ୍ରଥମେ ମୋର ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ଯେ ଭାଇ ତମେ କେଉଁ ଫୋନ୍ରେ ଭିଡ଼ିଓ କରୁଛ ବୋଲି। ତ ସେ କ୍ୱେଶ୍ଚିନ୍ ଆନ୍ସର ହେଉଛି, ଯିଏ ବି କ୍ୱେଶ୍ଚିନ୍ଟା ପଚାରିଥିଲେ ତାଙ୍କ ପାଇଁ ଭିଡ଼ିଓଟା କରୁଛି ଏଇଟା। ତ ଦେଖନ୍ତୁ, ମୁଁ କରୁଛି ଏଇଟା ଆକ୍ଚୁଆଲି ଆଇଫୋନ୍ 15ରେ ଭିଡ଼ିଓ ସୁଟିଂ କରୁଛି, ହେଲା। ଆଇଫୋନ୍ 15ଟା ଯେଉଁଟାକି ମୋତେ ପଡ଼ିଥିଲା ସେଇ 63,000 ଟଙ୍କା ଭିତରେ ପଡ଼ିଥିଲା ଆଉ, ହେଲା। 128 GB memory card ସହିତ 128 GB ବାଲା ଆଇଫୋନ୍ 15ରେ ଭିଡ଼ିଓ କରୁଛି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ଟା ହେଲା ଯେ ଭାଇ ତମର ଚ୍ୟାନେଲଟା ମନିଟାଇଜ୍ ହେଲା କି ନାହିଁ, ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା କି ନାହିଁ ବୋଲି। ତ ଫ୍ରେଣ୍ଡସ୍, ମୁଁ କହିଦେବା ପାଇଁ ଚାହିଁବି ଯେ ମୋର ଚ୍ୟାନେଲଟା ମନିଟାଇଜ୍ ହେଇନାହିଁ। ଆଉ ୱାଚ୍ ଟାଇମ୍ଟା ମୋର କହିବାକୁ ଗଲେ ଏତିକି ହେଇଛି। ଦେଖନ୍ତୁ, ୱାଚ୍ ଟାଇମ୍ଟା ଏତିକି ହେଇଛି, ଯେହେତୁ ଚ୍ୟାନେଲଟା ମନିଟାଇଜ୍ ହେଇନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଭାଇ ତମେ କେଉଁ ଆପ୍ରେ ଏଡ଼ିଟିଂ କରୁଛ ବୋଲି। ତ ମୁଁ ଆକ୍ଚୁଆଲି ଭାଇ କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରୁଛି, ଠିକ୍ ଅଛି। ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଥିଲା, ଏଇ ଯେଉଁ 2 କୋଟି ଟଙ୍କା ଜିତିଗଲି ବୋଲି ଗୋଟେ ବକ୍ସ କରିଥିଲି ଗୋଟେ ଭିଡ଼ିଓରେ। ତାପରେ କହିଥିଲି ମାନେ ତାପରେ ମାନେ ସେଇଟା ଏପ୍ରିଲ ଫୁଲ୍ ବନେଇବା ପାଇଁ କରିଥିଲି ଆଉ, ହେଲା। ତ ସେଇ ଭିଡ଼ିଓରେ ବହୁତ ପ୍ରକାର ଗାଳି ଆସୁଛି, ମାନେ 99% ଗାଳି ଆସୁଛି, ଆଉ 1% ହିଁ ଟିକେ ଭଲ ପାଇବା ମିଳିଛି ସେ ଭିଡ଼ିଓରେ। ଆଉ ଲାଇକ୍ ବି ଆସିଛି ବଢ଼ିଆ, କିନ୍ତୁ କମେଣ୍ଟରେ ଭଲ ପାଇବା ଟିକେ 1% ମିଳିଛି, ଆଉ 99% ଗାଳି ମିଳିଛି। ତ ସେଥିପାଇଁ ଟିକେ ବହୁତ ଦୁଃଖ ଲାଗୁଛି। ମୁଁ ସେ ଭିଡ଼ିଓରେ କହିଛି ଲାଷ୍ଟରେ ଯେ ମୁଁ ସେଇ ମାନେ ଏପ୍ରିଲ ଫୁଲ୍ ବନାଉଥିଲି ବୋଲି ଲୋକମାନଙ୍କୁ ଏପ୍ରିଲ 1 ତାରିଖରେ, ଯେହେତୁ ସେ ଭିଡ଼ିଓ କରିଥିଲି, ତଥାପି ଲୋକମାନେ ଗାଳି କରୁଛନ୍ତି ଆଉ ସେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୋତେ ଟିକେ କ୍ଷମା କରିଦେବେ ଯଦି କିଛି ଭୁଲ କରିଥିବି। ମାନେ ସେ ଭିଡ଼ିଓରେ କିଛି ତ ମୁଁ ଏମିତିରେ ବି ଭୁଲ କରିନି। ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରୁଛି ବୋଲି, ତ ଟିକେ କ୍ଷମା କରିଦେବେ। ଆପଣଙ୍କୁ ଟିକେ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଆକ୍ଚୁଆଲି ବହୁତ ରିକ୍ୱେଷ୍ଟ କରୁଛି ଯେ ଏମିତି ଗାଳି ଫାଳି ଟିକେ କରନ୍ତୁ ନାହିଁ ଭିଡ଼ିଓରେ, ଠିକ୍ ଅଛି। ଗାଳି ଫାଳି ଗଲେ ଆକ୍ଚୁଆଲି ଭାଇ ବାଧୁଛି, ବହୁତ ବହୁତ ବାଧୁଛି, ହେଲା। ମାନେ ମା ଭଉଣୀକୁ ନେଇକି ଏମିତି ଗାଳି କରୁଛନ୍ତି, କ'ଣ ଏଇଟା ଠିକ୍ କରୁଛନ୍ତି? ବହୁତ ବାଧୁଛି ଆକ୍ଚୁଆଲି ମୋତେ। ପ୍ଲିଜ୍ ଦୟାକରି ଏମିତି ଗାଳି ଫାଳି ଭିଡ଼ିଓରେ କରନ୍ତୁ ନାହିଁ, ହେଲା। ତ ଯାହାକୁ ଭିଡ଼ିଓ ପସନ୍ଦ ଆସୁଛି, ସେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯାହାକୁ ଭଲ ଲାଗୁନି, ମାନେ ଯିଏ ଭିଡ଼ିଓ ଦେଖି ଈର୍ଷାରେ ଜଳୁଛନ୍ତି, ଭାଇ ଜଳିଆ ଜଳିଟା ଭାଇ ଭଲ ନୁହେଁ, ହେଲା। ଈର୍ଷା କାହାକୁ ଦେଖି ଜଳିବା, ସହି ନ ପାରିବା, ଏସବୁ ଭଲ ନୁହେଁ। ତ ମୁଁ ମୋର କାମ କରୁଛି, ମୋର ଭିଡ଼ିଓଟେ ବନାଉଛି, ଏମିତି ଆସିକି ଖରାପ ଖରାପ କାହିଁ କମେଣ୍ଟ କରୁଛନ୍ତି ବେକାରିଆ? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ଯାଇକି ଭିଡ଼ିଓରେ ଭୁଲ ଅଛି ବୋଲି ଯଦି ଦେଖିବେ, ତାହେଲେ କମେଣ୍ଟ ମାନେ ଗାଳି କରିବେ ଆସିକି। ତୁଚ୍ଛାଟାରେ ଗୋଟେ ମୁଁ ଭିଡ଼ିଓରେ ଲାଷ୍ଟରେ କହିଥିଲି ଯେ ଏପ୍ରିଲ ଫୁଲ୍ ବନାଉଛି ବୋଲି, ତଥାପି ଆପଣମାନେ ଆସିକି ଗାଳି କରୁଛନ୍ତି। ତାପରେ ଗାଇଜ୍, ଫ୍ରେଣ୍ଡସ୍, କହିବା ପାଇଁ ଚାହିଁବି, ଏଇ ରାଗ, ହିଂସା, କାହାକୁ ଦେଖିକି ଜଳିବା, ଈର୍ଷା କରିବା ଯେଉଁ, ଏସବୁ ଠିକ୍ ନୁହେଁ। କାହିଁକିନା ଆଜିର ଜୀବନ କାଲିକି ନାହିଁ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଏଇ ପୃଥିବୀରେ ଚଳିବା କଥା, ସାଙ୍ଗ ହେଇକି ବଞ୍ଚିବା କଥା, ସାଙ୍ଗ ହେଇକି ରହିବା କଥା। ମାନେ ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚିବାକୁ ଦିଅ। ଏମିତି ଖରାପ ଖରାପ ଭାଷା ଗାଳି କରିକି ଅନ୍ୟକୁ ଈର୍ଷାରେ ଜଳିକି ଏମିତି କିଛି କର ନାହିଁ, ହେଲା। ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଏ ଯେଉଁ ଆଦିବାସୀ ଆଉ ହରିଜନ, ହରିଜନ ୱାର୍ଡ଼ ତ ୟୁଜ୍ କରାହେବନି, ଦଳିତ କୁହାହେବ, ହେଲା। ଆଦିବାସୀ ଆଉ ଦଳିତ ଲୋକଙ୍କ ବିଷୟରେ ନେଇକି ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇଠି ବି 50% ଭଲ କହିଛନ୍ତି, 50% ଗାଳି ଆସିଛି। ଚଳିବ, ସେଇଟା ଗୋଟେ ନିଜ ନିଜର ଅପିନିଅନ୍ କହିବାକୁ ଗଲେ ଚଳିବ। ଅପିନିଅନ୍ ଦେଇଛନ୍ତି ଲୋକମାନେ ସେଠି, ନିଜ ଅଧିକାଂଶ ଲୋକ ସେଠି ନିଜ ନିଜର ଅପିନିଅନ୍ ଦେଇଛନ୍ତି, ହେଲା। ଅପିନିଅନ୍ ତ ସେଇଟା ଚଳିବ, ସେଇଟା କିଛି ନାହିଁ। ସେଇଟା ବି ସେଇଭଳିଆ ଭିଡ଼ିଓ ହେଇଥିଲା ଗୋଟେ, ତ ସେଇଟା ସମସ୍ତଙ୍କ ପାଇଁ ହେଇଥିଲା ଯେହେତୁ ସେ ଚଳିବ ସେଇଟା। ସେଇଠି ବେଶୀ ଗାଳି ଆସିନି ସେଠି, କିନ୍ତୁ ସେଠି ନିଜ ନିଜର ସମସ୍ତେ ଅପିନିଅନ୍ ଦେଇଛନ୍ତି ଆଉ, ହେଲା। ତ ସେଇଟା ଚଳିବ, କିଛି ନାହିଁ। ସେଇଟା ଅପିନିଅନ୍ଟା ଅପିନିଅନ୍ ହିସାବରେ ମୁଁ ନେଇଗଲି। କିନ୍ତୁ ଯେଉଁ ଏଇ ଭିଡ଼ିଓରେ, ଏପ୍ରିଲ ଫୁଲ୍ ଭିଡ଼ିଓରେ 2 କୋଟି ଟଙ୍କା ଜିତି ଯାଇଥିଲି ବୋଲି, ସେଟା ଯେଉଁ ଗାଳି ଆସୁଛି ଟିକେ, ସେଇଟା ମୋତେ ଭଲ ଲାଗୁନି। ମାନେ ସତରେ ଆଜି ଭଲ ଲାଗୁନି। ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ଦିଅ। ଆଉ ଯେଉଁ ଜଣେ ଗୋଟେ କାମ କରୁଛି, ତାକୁ ତାର ଗୋଡ଼ ଧରିକି ଭିଡ଼ିଓ କ'ଣ ଠିକ୍ କଥା ନା କ'ଣ? ମୁଁ ଦେଖୁଛି ଆମ ଓଡ଼ିଶାରେ ହିଁ ଏମିତି ଲୋକ ଅଛନ୍ତି। ଆଉ ଜଣେ ଭଲ କାମ କରୁଥିବ ତାର କି ଜଣେ ନିଜ କାମ କରୁଥିବ, ତା ଗୋଡ଼ ଧରିକି ଭିଡ଼ିଓ ପାଇଁ ପଳେଇ ଆସିବେ। ଆଉ ସେଥିପାଇଁ ଆମ ଓଡ଼ିଶା ବେଶୀ ଆଗକୁ ଯାଇପାରୁନି। ଅଲଗା ଷ୍ଟେଟ୍ର ଲୋକମାନେ ଅଧିକା ଉପରକୁ ଯାଉଛନ୍ତି, ଅଧିକା ବହୁତ କିଛି କରୁଛନ୍ତି, ହେଲା। ତ ଆଜିର ଭିଡ଼ିଓ ଏତିକି ଥିଲା। ଏଇଟା ମୁଁ ଆକ୍ଚୁଆଲି ଆମ ଗାଁରେ ହିଁ ସୁଟିଂ କରୁଛି। ପଛପଟେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଏମିତି ଅଛି ଆମ ଗାଁରେ, ହେଲା। ତ ମୋ ସହିତ ଆପଣଙ୍କୁ ଆମ ଗାଁର ମନ୍ଦିର ବି ଦର୍ଶନ ହେଇଯାଉଥିବ। ଠିକ୍ ଅଛି, ତ ରହିଲି, ଆଜି ଭିଡ଼ିଓ ଏତିକି ଥିଲା। ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା।